ଜୁଲାଇ ମାସର ଯେଉଁ ଚିନ୍ତା ଆଜିର ଦିନରେ ଆମ ସମସ୍ତଙ୍କ ମନରେ ରହୁଛି, ତା ସଂକ୍ରାନ୍ତରେ ମଧ୍ୟ ଚର୍ଚ୍ଚା କରିବାର ଆବଶ୍ୟକତା ଅଛି। ଜୁଲାଇ ଏଥିପାଇଁ ଆମେ ତାକୁ ଉଦାହରଣ ହିସାବରେ ସାମ୍ନାକୁ ରଖୁଛୁ, କାରଣ ଅନେକ ଷ୍ଟଡି କହୁଛି ହୁଏତ ଜୁଲାଇ ମାସ ଶେଷ ବେଳକୁ ଏହି ସଂଖ୍ୟା ବା ପଜିଟିଭ ସଂଖ୍ୟା ଯଥେଷ୍ଟ ଅଧିକ ବଢ଼ିଯାଇଥିବ। ସଂଖ୍ୟା ବଢ଼ିବାର ଅର୍ଥ ଗୋଟିଏ ସଙ୍କଟମୟ ପରିସ୍ଥିତିକୁ ସାମ୍ନାକୁ ଆଣିବ କି? ଡକ୍ଟର ଜୟନ୍ତ ପଣ୍ଡା ଆମ ସହିତ ସାମିଲ ହୋଇଛନ୍ତି ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ପଣ୍ଡା, ଗୋଟିଏ ପଟେ ଆମେ ଆଶା କରୁଛୁ ସେରମ୍ ଇନଷ୍ଟିଚ୍ୟୁଟ୍ ଯେଉଁ ରିପୋର୍ଟ ଆଣୁଛି, ଲାନସେଟ୍ ଜର୍ନାଲରେ ଯେଉଁ ରିପୋର୍ଟ ପ୍ରକାଶ ପାଉଛି, ଏ ଗୋଟିଏ ଆଶା ଦେଖାଉଛି, କିନ୍ତୁ ଆଉ ଗୋଟିଏ ପଟେ ସଂଖ୍ୟା ଆମମାନଙ୍କ ମନରେ ସଙ୍କଟ ଏବଂ ଗୋଟିଏ ଛନକା ଭରି ଦେଉଛି ଯେ ପ୍ରକୃତରେ ଏହି ସଂଖ୍ୟା ବଢ଼ି ବଢ଼ି କୁଆଡ଼କୁ ଯାଉଛି।
ସଂଖ୍ୟା ବିଷୟରେ ଗୋଟେ କଥା ମୁଁ କହିବି, ଆପଣ ସଂଖ୍ୟାକୁ ଦେଖି ଭୟଭୀତ ହୁଅନ୍ତୁ ନାହିଁ, କାହିଁକି ନା ମହାମାରୀର ଏହି ଅବସ୍ଥାରେ ସଂଖ୍ୟା ବଢ଼ିବ। ଆମର ଦେଖିବା ଦରକାର ଯେ ଯେତିକି ରୋଗୀ ସଂଖ୍ୟା ବଢ଼ୁଛନ୍ତି, ସେତିକି ଆରୋଗ୍ୟ ସଂଖ୍ୟା ବଢ଼ୁଛି। ଯଦି ଆପଣ ଗତ ଦିନରେ ଦେଖିବେ, ଏମିତି ଦିନ ଆସିଛି ଯେଉଁଠିକି ଆରୋଗ୍ୟଙ୍କ ସଂଖ୍ୟା ରୋଗୀଙ୍କ ସଂଖ୍ୟାଠୁ ମଧ୍ୟ ବଢ଼ିଯାଇଛି। ତ ଯାହା ସଂଖ୍ୟା ଆମର ଜୁଲାଇ ଶେଷ ସୁଦ୍ଧା ବଢ଼ିବ, ସେତିକି ଲୋକ ଆରୋଗ୍ୟ ଲାଭ କରିବେ। ଓ ଆଜିକା ଡେଟ୍ରେ ଯେତିକି ଆକ୍ଟିଭ୍ କେସ୍ ଅଛନ୍ତି, ଆପଣ ଦେଖିବେ ଜୁଲାଇ ଶେଷରେ ମଧ୍ୟ ସେତିକି ଆକ୍ଟିଭ୍ କେସ୍ ଥିବେ। ତ ସେଇ ପରିସ୍ଥିତିରେ ସଂଖ୍ୟାକୁ ଦେଖି ଆମେ ଭୟଭୀତ ହେବା କୌଣସି ଆବଶ୍ୟକତା ନାହିଁ, ବରଂ ଯେଉଁମାନେ ଗୁରୁତର ହେଉଛନ୍ତି, ଆମର ପାଖାପାଖି 3% ରୋଗୀଙ୍କର ଅକ୍ସିଜେନ୍ ଆବଶ୍ୟକ ହେଉଛି, ପାଖାପାଖି 2% ରୋଗୀଙ୍କର ଆଇସିୟୁ ଆବଶ୍ୟକ ହେଉଛି ଓ ପାଖାପାଖି 1% ରୋଗୀଙ୍କର ଭେଣ୍ଟିଲେଟର ଆବଶ୍ୟକତା ହେଉଛି। ତ ଏଇ ଯେଉଁ 3%, 2%, 1%, ଏମାନଙ୍କ ଉପରେ ଫୋକସ୍ କରିବା, ଜୀବନ ବଞ୍ଚେଇବା। ଯେମିତି ଆମେ ମୃତ୍ୟୁ ହାର କମେଇଦେବା, ଅନେକ ଲୋକଙ୍କର ଜୀବନ ବଞ୍ଚେଇବା। ଯେମିତି ଓଡ଼ିଶାରେ ମୃତ୍ୟୁ ହାର ବର୍ତ୍ତମାନ ବିଶ୍ୱରେ ସବୁଠୁ କମ୍ ଅଛି, 0.5% ଅଛି, ତାହା ଆହୁରି କମି ଆମର ଆମେ ଆଶା କରୁଛୁ ତାକୁ 0.1 ବା 0.2 ବା ଏମିତି ବି ହେଇପାରେ ଯେ ଜିରୋ ଡେଥ୍ ରେଟ୍ରେ ପହଞ୍ଚେଇବୁ।
ସାର୍, ଜୁଲାଇ ମାସ ଶେଷ ବେଳକୁ ପ୍ରକୃତରେ ଆମର ସଂଖ୍ୟା କ'ଣ 25,000 କ୍ରସ୍ କରି 30,000ରେ ଓଡ଼ିଶାରେ ପହଞ୍ଚି ଯାଇପାରେ କି ସାର୍?
ସବୁର ଆମେ ବ୍ୟବହାର କରିବାକୁ ଚାହୁଁଛୁ।
ସାର୍, ମୁଁ ପଚାରିବାକୁ ଚାହୁଁଥିଲି ଯେ ଜୁଲାଇ ମାସ ଶେଷ ବେଳକୁ ଆମର ସଂଖ୍ୟା ପ୍ରକୃତରେ ଓଡ଼ିଶାରେ 30,000 ଅତିକ୍ରମ କରିସାରିଥିବ?
ଯେଉଁ ରେଟ୍ରେ ଆମର ନମ୍ବର୍ସ ବଢ଼ୁଛି, ରୋଗୀ ସଂଖ୍ୟା ବଢ଼ୁଛି ଆଉ ମହାମାରୀର ଯେଉଁ ଫେଜ୍ ଦେଇକି ଆମେ ଗତି କରୁଛେ, ଆମର ବିଶ୍ୱରେ ପ୍ରତ୍ୟେକ ଦିନ ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ ରୋଗୀ ମିଶୁଛନ୍ତି, ନମ୍ବର ମିଶୁଛି। ଆମର ଯଦି ଦେଶର ଅବସ୍ଥା ଦେଖିବା, 3 ଦିନରେ 1 ଲକ୍ଷ ରୋଗୀ ମିଶୁଛନ୍ତି। ତ ରାଜ୍ୟରେ ପାଖାପାଖି 600 ରୋଗୀ ଆମର ପ୍ରତ୍ୟେକ ଦିନ ଏଡ୍ ହେଉଛନ୍ତି। ତ ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ଯେ ଜୁଲାଇ ଶେଷ ସୁଦ୍ଧା ଆମର ସଂଖ୍ୟା 25,000ରେ ବା 30,000ରେ ପହଞ୍ଚିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମେସେଜ ଏଠି ହେଉଛି ଯେ ଯେତେ ସଂଖ୍ୟାରେ ରୋଗୀ ମିଶୁଛନ୍ତି, ସେତେ ସଂଖ୍ୟାରେ ରୋଗୀ ଆରୋଗ୍ୟ ହେଉଛନ୍ତି। ତାହା ଆପଣଙ୍କୁ ଆଶ୍ୱାସନା ଦେବ ଯେ ଅଧିକାଂଶ ରୋଗୀ ଲକ୍ଷଣହୀନ ଅଛନ୍ତି ବା ସାମାନ୍ୟ ଲକ୍ଷଣଯୁକ୍ତ ଅଛନ୍ତି ବା ଚିକିତ୍ସାରେ ଆରୋଗ୍ୟ ଲାଭ କରୁଛନ୍ତି। ତ ଜୁଲାଇ ଶେଷ ସୁଦ୍ଧା ଯଦି ଆମେ ଆଉ 10,000 ରୋଗୀ ଏଡ୍ କରୁ, ଆଉ 10,000 ରୋଗୀଙ୍କୁ ଆମେ ଭଲ କରିଦେଇପାରିବା। ଆଉ ସେ ପରିସ୍ଥିତିରେ ଆମେ ଲୋକଙ୍କୁ ଆଶ୍ୱାସନା ଦେବା ଯେ ରୋଗୀଙ୍କର ନମ୍ବର ଦେଖି ଭୟଭୀତ ହୁଅନ୍ତୁ ନାହିଁ, ଅଧିକାଂଶ ରୋଗୀ ଭଲ ହେଇ ଚାଲି ଯାଉଛନ୍ତି, ତାକୁ ନେଇ ଆପଣ ଆଶ୍ୱସ୍ତ ରୁହନ୍ତୁ।
ଗୋଟିଏ ପଟେ ସଂଖ୍ୟା ବଢୁଛି, ଆଉ ଗୋଟିଏ ପଟେ ସୁସ୍ଥଙ୍କର ସଂଖ୍ୟା ମଧ୍ୟ ବଢୁଛି ଏବଂ ଯଦି ପଜିଟିଭର ପରସେଣ୍ଟେଜ ଆମେ ଖୋଜିବା, ସାରା ଦେଶରେ ଆମେ ବହୁତ ଭଲ ପୋଜିସନରେ ରହୁଛେ ଏବଂ ମୃତ୍ୟୁ ହାରରେ ମଧ୍ୟ କମ୍ ପୋଜିସନରେ ରହୁଛେ। ଗୋଟିଏ ଗୋଟିଏ ଜିଲ୍ଲାରେ ନୂଆ ନୂଆ ହସ୍ପିଟାଲ ଖୋଲାଯାଉଛି, ଶଯ୍ୟା ସଂଖ୍ୟା ବଢ଼ାଯାଉଛି, ଆଇସିୟୁ ବଢ଼ାଯାଉଛି, ପ୍ଲାଜମା ଥେରାପିର ସୁଫଳ ମଧ୍ୟ ମିଳୁଛି। ତେଣୁ ଆଶା କରିବା ସଂଖ୍ୟା ବଢୁଛି, କିନ୍ତୁ ଆପଣ ଏହାକୁ ଗୋଟିଏ ସଙ୍କଟର ସ୍ଥିତି ବୋଲି ବୁଝନ୍ତୁ ନାହିଁ, ବରଂ ଆପଣ ହିସାବ କରନ୍ତୁ କେତିକି ସୁସ୍ଥ ହେଉଛନ୍ତି ଏବଂ କେତିକି ଆକ୍ରାନ୍ତ ହେଉଛନ୍ତି। ତା ମଝିରେ ଯେଉଁ ରାସ୍ତାଟି ବାହାରୁଛି, ଆକ୍ଟିଭ କେସ୍ ରହିଛନ୍ତି, ଆକ୍ଟିଭ କେସ୍ ଆମ ପାଇଁ ମହତ୍ୱପୂର୍ଣ୍ଣ ଏବଂ ତାକୁ ଆଖି ଆଗରେ ରଖି ସରକାର କାର୍ଯ୍ୟ କରୁଛନ୍ତି। ଧନ୍ୟବାଦ ସାର୍, ଆପଣଙ୍କ ସହିତ ସାମିଲ ହୋଇ ଅଧିକା ଆଲୋଚନା କରିଥିବାରୁ ପୁରା ପ୍ରସଙ୍ଗ ଉପରେ।